ଫାଇନାଲି ରୋଜ୍ ଡେରେ ମୋତେ ମିଳିଗଲା ଗୋଲାପ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହି। ଆଜି ସକାଳୁ ସକାଳୁ ମୁଁ ସିଧା ପଳେଇ ଆସିଛି କଲେଜ, କାହିଁକିନା ଆଜି ଆମ କଲେଜର ଆନୁଆଲ୍ ଫଙ୍କସନ୍ର ସେକେଣ୍ଡ ଡେ। ଆଉ ଆମ କଲେଜ ପିଲାମାନେ ପ୍ରୋଗ୍ରାମ୍ ଦେଖିବା ପାଇଁ ପୁରା ରେଡ଼ି ଥିଲେ, ଆଉ ମୁଁ ଦୌଡ଼ି ଦୌଡ଼ି ଆସିକିନା ସିଧା ସିଟ୍ ନେଇ ଯାଇକି ବସି ପଡ଼ିଥିଲି।
ତତେ ଝୁରୁଛି ପରା ଖାଲି ଯୋଉଠି ବିଭୂତି ହୁଏ ଭାବ ଥିଲେ।
ତ ଏଇଠି ଆମ କଲେଜ ପିଲାମାନେ ଜଣଙ୍କ ପରେ ଜଣେ ଆସିକିନା ବଢ଼ିଆ ପରଫର୍ମାନ୍ସ ସବୁ କରୁଥିଲେ। ତ କିଛି ସମୟ ଭିତରେ ଏଇଠି ଆମ ଚିଫ୍ ଗେଷ୍ଟ ପଳେଇ ଆସିଥିଲେ, ଆଉ ଏବେ ଚାଲିବ ଭାଷଣ। ତ ସେଥିପାଇଁ ମୁଁ ପଳେଇ ଆସିଥିଲି ସିଧା ଗୁପଚୁପ୍ ଖାଇବା ପାଇଁ। ତ ଆଜି ଆମ କଲେଜ ସାର୍ଙ୍କର ବର୍ଥଡେ ଥିଲା, ତ ସେଥିପାଇଁ ସେ ସମସ୍ତଙ୍କୁ ଫ୍ରିରେ ଏଇଠି ଗୁପଚୁପ୍ ଦେଉଥିଲେ। ଯେହେତୁ ଫ୍ରି ମିଳିଛି, ସେଥିପାଇଁ ଆଗ ମୁଁ ଏଇଠି ଗୁପଚୁପ୍ ଖାଇ ଦେଇଥିଲି। ମୋ କଥା ଛାଡ଼ନ୍ତୁ, ଇଏ ତାର ଛୁଆମାନଙ୍କୁ ତ ଛଡ଼େଇକି ଖାଇଦେଲା, କ'ଣ କହିବି ଆକୁ ଆଉ। ତ ଖାଇବା ପାଇଁ ଏଇଠି ଆମ ପିଲାମାନେ ଗୋଟେ ଲମ୍ବା ଲାଇନ୍ ଦେଇ ଠିଆ ହେଇଛନ୍ତି, କିନ୍ତୁ ମୁଁ କାଙ୍ଗାଳି ଗଳି ପଶିକି ଆଣିକିନା ଆଗ ଖାଇ ଦେଇଥିଲି ଏଇଠି। ମୋଠୁ ବି ବଡ଼ କାଙ୍ଗାଳି ହେଉଛନ୍ତି ଏମାନେ, କାହିଁକି ନା ଚିଙ୍ଗୁଡ଼ି ଖାଇବା ପାଇଁ କଜିଆ କରିକି ଧରିକି ଆସିଛନ୍ତି। ଠିଆ ହେଇକି ଖାଇଲା ଗୋଡ଼ ପେନ୍ କଲା ବୋଲି ଫାଇନାଲି ମୁଁ ଏଇଠି ପଳେଇ ଆସିଥିଲି, ଆଉ ବସିକିନା ଶାନ୍ତିର ମନ ଆନନ୍ଦରେ ଖାଇଥିଲି। ଖାଇକିନା ଷ୍ଟେଜ୍ ପାଖକୁ ଆସିଲା ବେଳକୁ ନା ଦେଖିଲି ଗୋଟେ ଝିଅ ଧରିଛି ଗୋଲାପ, ଆଉ ତା ପାଖରୁ ଛଡ଼େଇକି ଆଣିକିନା ମୁଁ ଏଇଠି ଦେଖନ୍ତୁ ଏକ୍ସପ୍ରେସନ୍ ଏମିତି ଦେଉଛି ଯେମିତି ମୋ ବିଏଫ୍ ମୋତେ ଗୋଲାପଟା ଦେଇଛି କି। ଛାଡ଼, ସେ ଭାଗ୍ୟ ମୋର କାହିଁ, ଆଜି ଯାଏଁ ଗୋଲାପ କ'ଣ, ମୋତେ ଗେଣ୍ଡୁ ଫୁଲଟେ ବି ମିଳିଲାନି। ଛାଡ଼, ଯାହା ପାଖରୁ ଗୋଲାପ ଆଣିଥିଲି ତାକୁ ରିଟର୍ନ କରିଦେଲି ଏଇଠି ମୁଁ। ହଉ, ଆଜି ଆମ କଲେଜକୁ ଆସିଥିଲେ ସିଙ୍ଗର ଶୀତଲ କବି। ଆଉ ଦେଖନ୍ତୁ ବାସ୍, ତାଙ୍କ ଗୀତ ଶୁଣିକି ଆମ ପିଲାମାନେ ଏଠି କେମିତି ଉତ୍ପାତ ହେଉଛନ୍ତି। ହଉ, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିବି। ରହିଲି, ଟାଟା, ହର ହର ମହାଦେବ।